ହୋପଇଜ ଲାଇଫ ଅନୁଷ୍ଠାନ ତରଫରୁ ବନ୍ୟା ପୀଡ଼ିତ କଣାସ ବ୍ଲକର ସାହୁପଡ଼ା ଗ୍ରାମ ପଞ୍ଚାୟତର ବନ୍ଧମୁଣ୍ଡା, ବେଢ଼ାତନ୍ଦୁଲ, ନୂଆପହିଲୁଣ୍ଡି, କାଉଡ଼ିଆପୁର ଗାଁରେ ପ୍ରାୟ 400 ପ୍ୟାକେଟ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନ ତରଫରୁ ସଂଘମିତ୍ରା ସାହୁ, ସୋନାଲି ସ୍ୱାଇଁ, ଏମଡି ସାଇଦ, ରାମକୃଷ୍ଣ ପାତ୍ର, ନବକିଶୋର ସାହୁ, ସୁଶାନ୍ତ ମହାପାତ୍ର, ସମ୍ବିତ ବରାଳ, ବିଶ୍ୱଜିତ ବେହେରା, ଉମାକାନ୍ତ ବେହେରା, ଅଭିଷେକ ବେହେରା, ଆଶିଷ ଦାସ, ରବିନାରାୟଣ ପଟ୍ଟନାୟକ, ମାନସ କୁମାର ପ୍ରଧାନ, ତ୍ରିନାଥ ପ୍ରଧାନ, ଗଦାଧର ସାହୁ, ସୁରେଶ ନନ୍ଦ ପ୍ରମୁଖ ଯୋଗଦାନ କରିଥିଲେ।